ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ବଡ଼ ଦେଉଳ ଉପରେ କି ପ୍ରଭାବ ପକାଇବ? ବେଆଇନ ଖନନ ଦ୍ୱାରା କେତେ ପ୍ରଭାବିତ ହେବ ଶ୍ରୀମନ୍ଦିର ଢାଞ୍ଚା? ନିର୍ମାଣ ହେଲେ ଆଉ କେତେ ପ୍ରଭାବ ପକାଇବ? ସ୍ଥିତି କ'ଣ ହେବ? ଏ ଦିଗରେ କେହି କିଛି କହୁନାହାନ୍ତି। ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବାଦ ବିବାଦ, ପ୍ରଶ୍ନ ଉତ୍ତର ବଢ଼ି ବଢ଼ି ଚାଲିଛି। ଏଠି ସରକାର ଓ ସରକାର ବିରୋଧୀଙ୍କ ବାଦ ବିବାଦ ତୀବ୍ର ହେବାରେ ଲାଗିଛି। କିଏ ପ୍ରଶ୍ନ କରୁଛି ତ ଆଉ କିଏ ଉତ୍ତର ଦେଉଛି। କିଏ ପ୍ରକଳ୍ପ କାର୍ଯ୍ୟକୁ ଠିକ୍ କହୁଛି ତ ଆଉ କିଏ ଭୁଲ ବୋଲି କହୁଛି। କିନ୍ତୁ ବାସ୍ତବ ପ୍ରସଙ୍ଗକୁ କେହି ଆସୁନାହାନ୍ତି। ଏହାକୁ ନେଇ ସାରା ରାଜ୍ୟର କୋଟି କୋଟି ଜନତା ଏବେ ଦ୍ୱନ୍ଦ୍ୱରେ। ଏଠାରେ ଶ୍ରୀମନ୍ଦିର ସୁରକ୍ଷାର ଦାୟିତ୍ୱ ସରକାରୀ ବ୍ୟବସ୍ଥାର ଚାରୋଟି ସ୍ତମ୍ଭ ଉପରେ ନିର୍ଭର କରୁଛି। କିନ୍ତୁ ସବୁ ସ୍ତମ୍ଭ ନିଜସ୍ୱ ଭାବେ ଚାଲିଛନ୍ତି। ପ୍ରଥମରେ ଥିବା ବ୍ୟବସ୍ଥାପିକାର ଦାୟିତ୍ୱ ହେଉଛି ଗଠିତ ହୋଇଥିବା ବିଧାନସଭା ଗୃହ କମିଟି ପ୍ରକଳ୍ପ ସ୍ଥଳ ବୁଲି ଯାଞ୍ଚ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଗୃହ କମିଟି ଗଲା ନାହିଁ। ଲୋକଙ୍କର ଭରସା ଥିଲା ଗୃହ କମିଟି ଯିବ, ତଦାରଖ କରିବ ଓ ଠିକ୍ ତଥ୍ୟ ଉପସ୍ଥାପନ କରିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଫଳରେ ବ୍ୟବସ୍ଥାପିକା ଉପରେ ଲୋକମାନଙ୍କର ଭରସା ତୁଟି ତୁଟି ଗଲାଣି। ଅନ୍ୟପଟେ ଦ୍ୱିତୀୟଟି ହେଉଛି ପ୍ରଶାସନିକ ବ୍ୟବସ୍ଥା। ଲୋକଙ୍କ ଭରସା ଥିଲା ପ୍ରଶାସନିକ ଅଧିକାରୀମାନେ ସତ କହିବେ, ଆଇନକୁ ରକ୍ଷା କରିବେ, ଐତିହ୍ୟ, ସଂସ୍କୃତି ଓ ଆମର ଚିହ୍ନକୁ ଭବିଷ୍ୟତ ପିଢ଼ି ପାଇଁ ସୁଦୃଢ଼ ରଖିବେ। କିନ୍ତୁ ସେମାନେ ବି ତାହା କରିବାରେ ଫେଲ୍ ହୋଇଛନ୍ତି, ଡାହା ମିଛ ବି କହିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ ବି ଭରସା ତୁଟି ତୁଟି ଯାଉଛି। ସେପଟେ ଏହି ପ୍ରସଙ୍ଗରେ ହେଉଥିବା ବେଆଇନ କାର୍ଯ୍ୟକୁ ନେଇ ହାଇକୋର୍ଟରେ ଆବେଦନ କରାଗଲା। ଲୋକଙ୍କ ବିଶ୍ୱାସ ଥିଲା ବ୍ୟବସ୍ଥାପିକା କାର୍ଯ୍ୟପାଳିକା ତ ଭରସା ରଖିପାରିଲାନି, ନ୍ୟାୟପାଳିକା ଲୋକଙ୍କ ଭରସା ରଖିବ। ଲୋକଙ୍କ ଆଶା ଥିଲା, ମାତ୍ର ସେଠାରେ ସେପରି କିଛି ପାଇଲେନି ଲୋକେ। କୋଟି କୋଟି ଭକ୍ତଙ୍କ ଦ୍ୱନ୍ଦ୍ୱ ବଢ଼ିଲା। ବିଚାର ବେଳେ ଆବେଦନକାରୀ କାର୍ଯ୍ୟ ବନ୍ଦ କରାଯାଉ ବୋଲି ଆବେଦନ କଲେ ନାହିଁ। ବେଆଇନ କାମ ହେଉଥିବା କହି ନ୍ୟାୟପାଳିକାରେ ଆବେଦନ କଲେ ଆବେଦନକାରୀ, କିନ୍ତୁ କେଉଁଠି ବି କହିଲେନି ଯେ କାର୍ଯ୍ୟ ବନ୍ଦ କରାଯାଉ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ କାର୍ଯ୍ୟ ହେଉଥିବା ଯେଉଁ ଏଏସ୍ଆଇ କହିଥିଲା, ସେ ମଧ୍ୟ ବେଆଇନ କାର୍ଯ୍ୟ ବନ୍ଦ କରିବାକୁ ନ୍ୟାୟପାଳିକାରେ ଆବେଦନ କଲେ ନାହିଁ। ଆଇନଜୀବୀଙ୍କ ମତ ଅନୁଯାୟୀ ହାଇକୋର୍ଟ ନିଜେ ନିଜ ଆଡ଼ୁ ନିର୍ଦ୍ଦେଶ ଦେଇପାରିଥାନ୍ତେ, ରହିତାଦେଶ ଦେଇପାରିଥାନ୍ତେ, ସରକାରଙ୍କୁ କୈଫିୟତ ମାଗିପାରିଥାନ୍ତେ, କେମିତି ଠିକ୍ କରୁଛ ବୋଲି କହିପାରିଥାନ୍ତେ। ଏମିତି ଆଶା ନ୍ୟାୟପାଳିକା ଉପରେ ଲୋକେ ରଖିଥିଲେ, ହେଲେ ତାହା ହେଲାନି। ଲୋକେ ସେଠାରେ ବି ନିରାଶ ହେଲେ। ଏପରିକି ଆଇନ ତର୍ଜମାକାରୀମାନେ ଭିନ୍ନ ଭିନ୍ନ କଥା କହି ଆଇନ ବ୍ୟବସ୍ଥା ପ୍ରତି ସନ୍ଦେହ ଓ ଅବିଶ୍ୱାସ ସୃଷ୍ଟି କରୁଛନ୍ତି। ଏହା ସହ ବିଭିନ୍ନ ଆଇନଜୀବୀମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଆଇନ କ'ଣ ଭିନ୍ନ କି? ଆଇନ ହେଉଛି ଗୋଟିଏ। ଯଦି ଆଇନ ହେଉଛି ଗୋଟିଏ, ତେବେ ମତାମତ ଭିନ୍ନ କାହିଁକି? ଯଦି ବେଆଇନ ନିର୍ମାଣ ହୋଇଛି, ତେବେ ମତ ପାର୍ଥକ୍ୟ ହେଉଛି କାହିଁକି? ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମର ଦାୟିତ୍ୱ ହେଉଛି ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିବା, ନା କାହା ଇଙ୍ଗିତରେ, ନା କାହା ପ୍ରରୋଚନାରେ, କାହାକୁ ସମର୍ଥନ କରି ନା କାହାକୁ ବିରୋଧ କରି ଦେଖାଇବା। ଶ୍ରୀମନ୍ଦିର ରାଜନୀତି ବା ପ୍ରକଳ୍ପର ପ୍ରସଙ୍ଗ ନୁହେଁ। ଏଠାରେ ଏକମତ ବା ବାସ୍ତବ କଥା ଦେଖାଯିବା କଥା, ନହେଲେ ଲୋକଙ୍କ ଭରସା ତୁଟିଯିବ। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଗଣମାଧ୍ୟମ ମିଶି ସେମାନଙ୍କ ଉପରେ ଥିବା ଲୋକଙ୍କ ଆସ୍ଥା ଅତୁଟ ରଖନ୍ତୁ, ଶ୍ରୀମନ୍ଦିରକୁ ସୁରକ୍ଷିତ ରଖନ୍ତୁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।